ମୁଁ କହିଦେବି, ଯଦି ଘରେ ବସିଛ, ଫାଙ୍କା ଅଛ, ତାହେଲେ ପଳେଇ ଆସ ଯାତ୍ରାକୁ, ମୋ ସହିତ କାମ କର। ଏଇଟା ମୁଁ କହିପାରିବି। ଲେଡ଼ି ଗ୍ୟାଙ୍ଗଷ୍ଟାର ବହି ପୂଜା ହେଲା ଆଉ ବହୁତ ହି ଖୁସି। ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଯେ କେବେ ଆରମ୍ଭ ହେବ ଲେଡ଼ି ଗ୍ୟାଙ୍ଗଷ୍ଟାରର ରିହର୍ସାଲ୍, ଆଉ ନିହାତି ଭାବରେ କାଲିଠୁ ରିହର୍ସାଲ୍ ଆରମ୍ଭ ହେଇଯାଉଛି। ଆଉ ଯେଉଁ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଯେଉଁ କମିଟି ଭାଇମାନେ ଏପର୍ଯ୍ୟନ୍ତ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ବୁକିଂ କରନ୍ତୁ ନାଟ୍ୟ ମଣ୍ଡପକୁ ଆଉ ଆମ ରାଣୀ ଅପାର ହାତକୁ ଷ୍ଟ୍ରଙ୍ଗ କରିକି ଆଉ ଆଗକୁ ବଢ଼େଇ ନେଇକି ଯାଆନ୍ତୁ। ସେମିତି ହେଲାଣି, ବହୁତ ହେଲାଣି। ପର୍ସନାଲି ମେସେଜ୍ କରିଛନ୍ତି, ତାପରେ ବହୁତ ଜଣ ବି ଆସିକି ଦେଖିକି ଯାଉଛନ୍ତି। ଆଉ ଭାଇ ପୁରା କମାଲ କରିବ, ଧମାଲ କରିବ ଭାଇ, ଆଉ ଆମେ ଆଜି ବୁକିଂ କଲୁ ଭାଇ, ଆମେ ବୁକିଂ କରିବାକୁ ଯାଉଛୁ, ଇଏ ସେ ସମସ୍ତେ ମେସେଜ୍ କରୁଛନ୍ତି, କହି ହେଉଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି ଯେ ଯାହା ହଉ ଏତିକି ଦିନ ଭିତରେ, 4 ବର୍ଷ ଭିତରେ ଟିଭି ପରଦା, ବଡ଼ ପରଦାରେ ନଥିବା ଭିତରେ ବି ଯାହା ହଉ ଲୋକମାନେ ଭୁଲି ନାହାନ୍ତି, ଭଲ ପାଇବା ଆଶୀର୍ବାଦ ସେମିତି ରଖିଛନ୍ତି। ଆଶା କରୁଛି ଯାତ୍ରା ମଣ୍ଡପରେ ନିହାତି ଭାବରେ ଲୋକ ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ।
ପରଦା ଆଉ ଯାତ୍ରା ପ୍ୟାଣ୍ଡେଲ ଭିତରେ କ'ଣ ଫରକ ବାରି ହେଲାଣି?
ପରଦା ଭିତରେ କ'ଣ କି ଆମର ଟେକ୍ ଆକ୍ସନ୍ ସବୁ ଥାଏ, ତାପରେ କଥାଟା ଯାହା କହିଥାଉ ସେଇଟା ପୁଣି ଡବିଂ ହୁଏ, ତାପରେ ଏକାଥରକେ ଆସେ। ଆଉ କିନ୍ତୁ ଯାତ୍ରା ହେଉଛି ୱାନ୍ ଟେକ୍, ଯାହା କରିଦେଲ କରିଦେଲ, ଯାହା କହିଦେଲ କହିଦେଲ, ସେଇଠି ସମାପ୍ତ ହେଇଗଲା। ତାପରେ ଲୋକ କେଉଁ ଭଳିଆ ତୁମକୁ ଆକ୍ସେପ୍ଟ କରିବେ ସେଇଟା ଲୋକ ହିଁ ଜାଣିଛନ୍ତି। ତ ଯାହା ବି କରିବି ଲୋକଙ୍କୁ ହସେଇବି, ମଜେଇବି ଆଉ ଲୋକଙ୍କ ହୃଦୟରେ ବସିକି ହିଁ ରହିବି।
ଗୁଡୁ କାହିଁକି ଯାତ୍ରାକୁ ଆସିଲେ? ଫିଲ୍ମ ଲାଇନ୍ କ'ଣ ଭଲ ଲାଗିଲାନି?
ହେଁ?
ଗୁଡୁ, ଫିଲ୍ମ ଲାଇନ୍ ଭଲ ଲାଗିଲାନି ଯେ ଯାତ୍ରାକୁ ଆସିଲେ?
ଆଉ ୟା ପୂର୍ବରୁ ପଚାରିଥିଲେ ଆପଣଙ୍କର ତ, ଯଦି ଭୁଲି ଯାଇଛ କି ଭିଡ଼ିଓଟା ଡିଲିଟ୍ କରିଦେଇଥିବ, ତାହେଲେ ଦେଖିଦେବ। ଆଉ ନାଇଁ, କଥାରେ ସବୁବେଳେ ମିଛ ପ୍ରତିଶ୍ରୁତି ଦେଲେ, ସମସ୍ତେ ମିଛ ପ୍ରତିଶ୍ରୁତି ଦେଇ ଦେଇ, ହଁ ଏଇଥିରେ କରିବ, ସେଇଥିରେ କରିବ, ଏଇ ମାସରେ କରିବ, ଏଇ ଅଗଷ୍ଟ ମାସରେ କରିବ, ଏଇ ନଭେମ୍ବରରେ କରିବ, ଏମିତି August, November, March, April total ହେଇ ହେଇ ଟୋଟାଲ୍ 4 ବର୍ଷ ହେଇଗଲା। ସେ ତାଙ୍କ ଚ୍ୟାନେଲ୍ ମାନଙ୍କରେ ବୋଧେ ଅଗଷ୍ଟ ସେପ୍ଟେମ୍ବର ବୋଧେ ଲେଖା ହେଇନାହିଁ ମୋ ପାଇଁ। ତ ସେମାନେ ଯାହାଙ୍କ ପାଇଁ ଲେଖିଛନ୍ତି, ସିଏ ଓନ୍ଲି ବହୁତ ସୁନ୍ଦର ସୁନ୍ଦର ନାରୀମାନଙ୍କ ପାଇଁ ଲେଖନ୍ତି ସେମାନେ। ବଡ଼ ବଡ଼ ଚ୍ୟାନେଲ୍, କହିବା କଥା ତ ନୁହେଁ, କହିଦେଉଛି, ନାଁଟା ଧରିବି ଲୋକ ଜାଣିଯିବେ, ବୁଝିଯିବେ। କି ସେଇଟା ତ ମୁଁ ଜାଣିପାରିଲିନି କେଉଁ ବର୍ଷ କେଉଁ ମାସ, ମୁଁ ସେଇଟା ବୁଝିପାରିଲିନି। ସେ 4 ବର୍ଷ ଭିତରେ ଅଗଷ୍ଟ ମାସରେ ପୁରା ଆରମ୍ଭ ହେଉଛି ନୂଆ ନା, କିନ୍ତୁ କହିନାହାନ୍ତି। ସେ ଅଗଷ୍ଟ, ସେପ୍ଟେମ୍ବର, ମାର୍ଚ୍ଚ, ଏପ୍ରିଲ କହି କହି ପୁରା ସାରିଦେଲେ, 4 ବର୍ଷ ହେଇଗଲା। ଲାଷ୍ଟ ଦେଖିଲି ଯେତେବେଳେ ପକେଟ ଖାଲି ହେଇଗଲା ଆଉ ନିଜର କ୍ୱାଲିଟି ଯେତେବେଳେ କମିଗଲା, ବାଧ୍ୟ ହେଇକି ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ମୁଁ ଆସିଲି ଯାତ୍ରା ମଞ୍ଚକୁ। ଅଲରେଡ଼ି ଗୋଟେ ଇନିଂସ କରିଛି, ସେକେଣ୍ଡ ଇନିଂସଟା ଏଇଟା ପୁରା ଲମ୍ବା ଇନିଂସ ପୁରା ମାରିବାର ଅଛି ମୋତେ।
ଆପଣ ଆସିଲେ ନା ରାଣୀ ପଣ୍ଡା ଆପଣଙ୍କୁ ଆଣିଲେ?
ନାଇଁ, ମୁଁ ମୋ ଆଡ଼ୁ ଫୋନ୍ କଲି। ରାନୀ ଅପାଙ୍କ ସହିତ ଅଲରେଡ଼ି ଆଗରୁ ଗୋଟେ କଥା ହେଇଥିଲା, ତ ସେଇଟା ହେଇପାରିଲା ନାହିଁ। ତାପରେ ମୁଁ ଏତିକି ଖାଲି କହିଥିଲି, ଯେବେ ବି ତୁମେ ତାଙ୍କ ସହିତ ଆଗରୁ ବହୁତ ଭଲ ସମ୍ପର୍କ ମୋର, ଆଉ ସିଏ ଯେତେବେଳେ ମୋତେ କହିଥିଲେ, ମୁଁ କହିଥିଲି ନିହାତି ଭାବରେ ତୁମ ଯାହା ଆଶା ଅଛି, ତୁମର ଯାହା ଇଚ୍ଛା ଅଛି, ନିହାତି ଭାବରେ ପୂର୍ଣ୍ଣ ହେବ। ଆଉ ଖାଲି ଏତିକି ଗୋଟେ କଥା, ତୁମେ ଯେତେବେଳେ ଆରମ୍ଭ କରିବ ମୋତେ ଟିକେ ମନେ ପକାଇବ, ଆଉ ତୁମ ପାଇଁ ଅଲୱେଜ୍ ଫ୍ରି ମୁଁ।
ଆପଣ ଟିଭି ମାଧ୍ୟମରେ କମେଡ଼ି କରୁଛନ୍ତି, ଲୋକଙ୍କୁ ହସେଇଛନ୍ତି। ଆଶା ଭରସା ଅଛି ଯେ ଯାତ୍ରା ଷ୍ଟେଜ୍ ଉପରେ ଲାଇଭ୍ରେ ଆପଣ
ନିହାତି ଭାବରେ ଲୋକଙ୍କ ସହିତ କାମ କରିବା, ଫେସ୍ ଟୁ ଫେସ୍ କାମ କରିବା, ୟାର ମଜାଟା ଟିକେ ଅଲଗା ଅଛି। ଅଲରେଡ଼ି କରିସାରିଛି, ଲୋକଙ୍କର ଭଲ ପାଇବା ସାଉଣ୍ଡ ସାରିଛି। ବାସ୍ ମୋତେ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଲୋକଙ୍କର ଭଲ ପାଇବା, ଆଉ ଗୋଟେ ହେଉଛି ତାଳି। ଏତିକି ମିଳିଲେ କାହିଁରେ କାହିଁ।
ଗାଳି ନା?
ଗାଳି ଭିଲିଆନ୍ ମାନେ ଗାଳି ଖାଆନ୍ତି, ହିରୋ ମାନେ ଗାଳି ଖାଆନ୍ତି, ସବୁ ଦୁର୍ଦ୍ଦାନ୍ତ ସିନ୍ ଫିନ୍ ଥିଲା ମାନେ ସେଗୁଡ଼ାରେ ଗାଳି ଖାଆନ୍ତି। ଆମ କମେଡ଼ିଆନ୍
ଖାଆନ୍ତି। ଡବଲ ମିନିଂ କଥା କହିଲେ?
ମୁଁ ତ ଡବଲ ମିନିଂ କରିବି ନାହିଁ। ଆଉ ମୁଁ ନିହାତି ଭାବରେ କଳାକାର ମାନେ ସବୁ ଇଚ୍ଛା ଅଛି, ଗୋଟେ କଳାକାରକୁ ସବୁ ଇଚ୍ଛା ଥାଏ, ସେ ଚାହେ କମେଡ଼ି କରୁ, ହିରୋ କରୁ, ଚାହେ ଭିଲିଆନ୍ କରୁ, ସେ ଯାହା କରିବ ନିଜର ଟ୍ୟାଲେଣ୍ଟ ଦେଖେଇବ ଆଣ୍ଡ ଲୋକଙ୍କ ଭିତରେ ରହିବ। ସେଇଟା ଉପରବାଲା କଥା।
ଗୋଟେ ଡାଇଲଗ୍ ଥିବ।
ବଡ଼ ପରଦାରୁ ଆସିବ ପୁଣି ଯିବି, ଏ ଆଶାଟା ଆଜ୍ଞା ଛାଡ଼ି ଦେଇଛି। କାହିଁକିନା ଯେଉଁଠି 4-5 ବର୍ଷ ହେଲାଣି ଆସିନି, ସିଏ ପୁଣି ଆସିବ। ହଁ, ମେ ବି ଏଇଟା ହେଇପାରେ, ଯେତେବେଳେ ମୋ କାମଟା ଯେତେବେଳେ ସମସ୍ତଙ୍କ ମୋବାଇଲରେ ଭିଡ଼ିଓରେ ଘୁରି ବୁଲିବ, ରିଲ୍ସ ମାଧ୍ୟମରେ ହଉ, ଯେତେବେଳେ ଭାଇରାଲ୍ ହେବ, ଡାକରା ଆସିବ। କିନ୍ତୁ ସେତେବେଳେ ପ୍ରତି ଉତ୍ତରଟା କ'ଣ ରହିବ ସେଇଟା ସେ ଟାଇମ୍ରେ ଦେବି, ଏବେ ଦେବି ନାହିଁ।
କ'ଣ ଦେବି ସେଇଟା ସେତେବେଳେ କହିବି ନା। ଆଉ ଯେଉଁମାନେ ମୋତେ ନେଇନାହାନ୍ତି, ଯେଉଁମାନେ ମୋତେ ଗୋଇଠା ମାରି ଦେଇଛନ୍ତି, ମୋତେ ବହୁତ ଆଶା ଦେଇକି କନ୍ଦେଇଛନ୍ତି ବି, ଯେଉଁମାନେ ବି ହଁ କରିଦେବା ବୋଲି କହିକି ଯେଉଁମାନେ କନ୍ଦେଇଛନ୍ତି ବି, ସେଇ ଟାଇମ୍ରେ ସେଇ ପ୍ରତି ଉତ୍ତରଟା ଦେବି। କିନ୍ତୁ ଏବେ ଫିଲହାଲ ମୁଁ ଏତିକି କହୁଛି, ମୋର ଯେଉଁ ଏଇ ସେକେଣ୍ଡ ଇନିଂ ଯାତ୍ରାରେ କମ୍ ସେ କମ୍ ତ 5 ବର୍ଷ ନହେଲେ 10 ବର୍ଷ ପୁରା ମୁଁ not out ହେଇକି ପୁରା ରହିବାର ଅଛି, ପୁରା ଫୁଲ୍ ଦମରେ।
ଯଦି 5-10 ବର୍ଷ ଫୋନ୍ ଆଇଲା ସେମାନଙ୍କୁ ଡାକି ତମେ ପଳେଇ ଯାତ୍ରା ଗୋଟେ ଫାଙ୍କା ଅଛି, ସେମାନଙ୍କୁ ଡାକି।
ହଁ, ଏମିତି ସମୟ ଆସିବ, ଏଇଟା ହେଇପାରିବ। ମୁଁ କହିଦେବି, ଯଦି ଘରେ ବସିଛ, ଫାଙ୍କା ଅଛ, ତାହେଲେ ପଳେଇ ଆସ ଯାତ୍ରାକୁ, ମୋ ସହିତ କାମ କର। ଏଇଟା ମୁଁ କହିପାରିବି।